ନୀଳଗିରି ପୂର୍ତ୍ତ ବିଭାଗ ଅଧିକାରୀଙ୍କ ପାରିବା ପଣିଆ, କୋମାରେ ପୂର୍ତ୍ତ ବିଭାଗ, ଏବେ ତଣ୍ଡ ଗଣିବେ ସରକାର। ନୀଳଗିରି ପୂର୍ତ୍ତ ବିଭାଗ ଅଧୀନରେ ଯେତେଗୁଡ଼ିଏ କାର୍ଯ୍ୟ ଚାଲିଛି, ସବୁ ମନ୍ଥର ଗତିରେ ଚାଲିଛି। କିଛି କାମ ବନ୍ଦ ରହିଛି ଓ କିଛି କାମରେ ସରକାର ତଣ୍ଡ ଗଣିବେ ବୋଲି ସ୍ପଷ୍ଟ ହୋଇଛି। ନୀଳଗିରି ପୂର୍ତ୍ତ ବିଭାଗ ଅଧୀନରେ 3 ଗୋଟି କାମ ମଧ୍ୟରୁ କଦମସାହି ଛକଠାରୁ ବାରାକୋଇଲି ଛକ ପର୍ଯ୍ୟନ୍ତ 28 କୋଟି ଟଙ୍କାର ରାସ୍ତା କାମ ଠିକାଦାର ଛାଡ଼ି ଚାଲିଯାଇଛି। ନୀଳଗିରି ମିତ୍ରପୁର ରାସ୍ତା ପାଇଁ 14 କୋଟି ଟଙ୍କାର କାମ ଅସମ୍ପୂର୍ଣ୍ଣ ରହିଛି। ସେଭଳି ଶେରଗଡ଼ ଝରଣାଘାଟି ରାସ୍ତା ନିର୍ମାଣ କାର୍ଯ୍ୟରେ ପ୍ରତିବନ୍ଧକ ପାଇଁ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଉକ୍ତ କାର୍ଯ୍ୟକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କେନ୍ଦ୍ରୀୟ ଅନୁଦାନ ଅନୁମୋଦିତ କରାଇଥିଲେ। ତାହା ସମୁଦାୟ 125 କୋଟି ଟଙ୍କାର କାର୍ଯ୍ୟ ଥିଲା। ଉକ୍ତ କାର୍ଯ୍ୟାଦେଶଠାରୁ ଆଜକୁ 4 ବର୍ଷ ବିତିଗଲାଣି, 50% କାର୍ଯ୍ୟ ମଧ୍ୟ ହୋଇପାରିନି। ଏହାର ମୁଖ୍ୟ କାରଣ ଚୁକ୍ତିନାମା ଅନୁଯାୟୀ କାର୍ଯ୍ୟାଦେଶ ପୂର୍ବରୁ 90% ପ୍ରତିବନ୍ଧକ ହଟାଇବାକୁ ପଡ଼ିଥାଏ। ତନ୍ମଧ୍ୟରେ ରାସ୍ତା ପାଖ ବୃକ୍ଷ, ଧାର୍ମିକ ପୀଠ, ପାଣି ପାଇପଲାଇନ୍, ଇଲେକ୍ଟ୍ରିକ୍ ଖୁଣ୍ଟି, ଟେଲିଫୋନ୍ ଖୁଣ୍ଟି ଇତ୍ୟାଦି, ଯାହା ରାସ୍ତାର ସମ୍ପ୍ରସାରଣ ପାଇଁ ନିତାନ୍ତ ଆବଶ୍ୟକ ରହିଥାଏ। ମାତ୍ର ଅଦ୍ୟାବଧି ଶେରଗଡ଼ ଛକଠାରେ ଟ୍ରାନ୍ସଫର୍ମର ଉଠାଇବାକୁ ପୂର୍ତ୍ତ ବିଭାଗ ଦାୟିତ୍ୱ ନେଇଥିଲେ ମଧ୍ୟ ଟ୍ରାନ୍ସଫର୍ମର ଉଠିପାରିନାହିଁ। ସେଭଳି ରାସ୍ତା ତମାମ ଇଲେକ୍ଟ୍ରିକ୍ ଖୁଣ୍ଟି, ପାଇପଲାଇନ୍, ଧାର୍ମିକ ପୀଠ, ଏନ୍ଏସି ଗେଟ୍, ପିଏଚ୍ଡି ପାଣି ପାଇପଲାଇନ୍, ଗଛ ଅପସାରଣ ପାଇଁ ଠିକାଦାରଙ୍କଠାରୁ ପୂର୍ତ୍ତ ବିଭାଗ ଆନୁମାନିକ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ଆଉ ଏକ ଘଟଣା, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ହୋଇଥିବା ଡିପିଆର୍ ନକ୍ସାକୁ ଭୁଲ କହିଥିବା କହି ପୁଣି ଥରେ ପରିବର୍ତ୍ତନ କରାଯାଇଛି। ତେବେ ତାହା ମଧ୍ୟ ଭୁଲ ରହିଛି ବୋଲି ସ୍ୱୀକାର କରୁଛି ପୂର୍ତ୍ତ ବିଭାଗ। ଫଳରେ ଦୀର୍ଘ 4 ବର୍ଷ ଧରି କାମ ଅଧାପନ୍ତରିଆ ହୋଇ ମନ୍ଥର ଗତିରେ ଚାଲିଛି, ଯାହାଫଳରେ ବିଭାଗକୁ ବାରମ୍ବାର ତାଗିଦ ସତ୍ତ୍ୱେ ବିଭିନ୍ନ ବାଧା ହଟାଇବା ପାଇଁ ବିଭିନ୍ନ ବିଭାଗୀୟ ବ୍ୟସ୍ତ ପ୍ରାପ୍ତ ହୋଇଥିଲେ ହେଁ ତାହାକୁ ସମ୍ପୂର୍ଣ୍ଣ କରୁନଥିବା ଯୋଗୁଁ ଠିକାଦାର ହାତ ବାନ୍ଧି ବସିଛି। ଏଥିପାଇଁ ଦୀର୍ଘ 4 ବର୍ଷରେ ବିଭିନ୍ନ ଖର୍ଚ୍ଚ ବାବଦକୁ ଠିକାଦାର 50 କୋଟି କ୍ଷତି ସହିବାକୁ ବାଧ୍ୟ ହୋଇଛି। ଅପରପକ୍ଷରେ କିଛି ଅସାମାଜିକ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ରାସ୍ତା କାମରେ ବାଧା ସୃଷ୍ଟି କରିବା ଯୋଗୁଁ ଠିକାଦାର ଭୟଭୀତ ହୋଇଥିବା କୁହାଯାଉଛି। ଏଭଳି ପରିସ୍ଥିତିରେ ନୀଳଗିରି ପୂର୍ତ୍ତ ବିଭାଗର ପାରିବା ପଣିଆ ପଦାରେ ପଡ଼ି ହାଟରେ ଗଡୁଛି। ନୀଳଗିରିର ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି ହେବା ସହିତ ସାଧାରଣ ଜନତା ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ନୀଳଗିରିବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପାଇଁ ଠିକାଦାର ଆଇନର ଆଶ୍ରୟ ନେଲେ ସରକାର କୋଟି କୋଟି ଟଙ୍କା ତଣ୍ଡ ଗଣିବା ସୁନିଶ୍ଚିତ ବୋଲି ଆଇନଜୀବୀଙ୍କ ମତ। ଏହାକୁ ଜିଲ୍ଲାପାଳ ହସ୍ତକ୍ଷେପ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଶେରଗଡ଼ ଝରଣାଘାଟି ରାସ୍ତାର ବିଳମ୍ବତା ପାଇଁ ଏଠିକା ନୀଳଗିରି ପ୍ରଶାସନ ଦାୟୀ। କାରଣ ସେଠି ଯେତେ ଡିପାର୍ଟମେଣ୍ଟ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଉ କି PHD ହଉ କି RWSS ହଉ, ଯାହା ସବୁ ସେମାନେ କାମ କରିବା କଥା ସଠିକ୍ ଟାଇମ୍ରେ କରୁନାହାନ୍ତି। ଦେଖନ୍ତୁ, ଏଠି ଯେଉଁ ଆମର NAC gate, ଯେଉଁଟାକି ନେରୋ ହେଇକି ରହିଛି, ଏଣ୍ଟ୍ରାନ୍ସ ଗେଟ୍ଟା ଭାଙ୍ଗିବା ପାଇଁ NAC already order କରିଦେଇଛି, କିନ୍ତୁ PWD ତାକୁ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ, ଯାହାଫଳରେ ସେଠି ସେମାନେ କରିପାରୁନାହାନ୍ତି। ତା ସହିତ ପାଣିବାଲା ସେମାନେ ବି ସଠିକ୍ ଏବେ ପାଇପ୍ ଲାଇନ୍ ପଡ଼ୁଛି ଏବେ, କାରଣ ପାଇପ୍ ଲାଇନ୍ଟା ପଡ଼ି ସାରିଲା ପରେ ରାସ୍ତାଟା କାମ ହେବ ନା। ବାରମ୍ବାର ପଇସା ବହୁତ ଆସୁଛି, କିନ୍ତୁ କାମ ଠିକ୍ ଟାଇମ୍ରେ ହେଉନାହିଁ। ଇଲେକ୍ଟ୍ରିକ୍ ବି ଦେଖନ୍ତୁ, ଏପର୍ଯ୍ୟନ୍ତ ପୁଲ୍ ଉଠା ସରିନି, କେମିତି କିଭଳି କାମ ହେବ? ତା ସହିତ ନୀଳଗିରିର ଯେଉଁଟାକି ଏଇ ଯେଉଁ ଆମର ଲକ୍ଷ୍ମୀ ସାଗର ପାଖରୁ ଗଲା ଘାଟ ସାହି ପର୍ଯ୍ୟନ୍ତ, ସେପଟେ ଯେଉଁ ଓମେନ୍ସ କଲେଜ ଲାଇନ୍ଟା ଏନକ୍ରୋଚମେଣ୍ଟ ଏପର୍ଯ୍ୟନ୍ତ ହଟିଲା ନାହିଁ। ତେଣୁ ଏଇଗୁଡ଼ା ଯେପର୍ଯ୍ୟନ୍ତ ନ ସରିଛି, ଏ ରାସ୍ତା କାମ ହେଇପାରିବ।
ନା, ପ୍ରକୃତ ତ ଦେଖିବାକୁ ଗଲେ ମନ୍ଥର ଗତିରେ ଚାଲିଛି। ଯେଉଁ ସରକାର ଯେଉଁ ଦେଉଛନ୍ତି, ଗୋଟେ କାର୍ଯ୍ୟାଦେଶ ଦେଉଛନ୍ତି, ଗୋଟେ ରାସ୍ତାର ଅବଧି ଏତିକି ଦିନରୁ ଏତିକି ଦିନ ଭିତରେ ସରିବା କଥା, କାହିଁକି ସରୁନାହିଁ? ତାଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ସରକାର ନେଉନାହାନ୍ତି? ଠିକାଦାରଙ୍କୁ ଦିଆଗଲା, ସେ ବର୍ଷେ ଭିତରେ କାର୍ଯ୍ୟ ସାରିବେ। କିନ୍ତୁ ଏଠୁ ଯାହା ଜଣାପଡ଼ୁଛି ବା ଆମେ ଯାହା ମାନେ ଜାଣିବାକୁ ପାଉଛୁ, ଏଠି PWD ଯେଉଁ ଠିକାଦାରଙ୍କୁ କାମ ଦେଲେ, ସେ ଠିକାଦାର କାମ କରିବା ସଙ୍ଗେ ସଙ୍ଗେ ଯେଉଁ ପୂର୍ତ୍ତ ବିଭାଗର ଯେଉଁ SDO ରହିଲେ ବା ତାଙ୍କର ଯେଉଁ ଯନ୍ତ୍ରୀମାନେ ରହିଲେ, ସେମାନେ ମଧ୍ୟ ଏଠି 30-40 ଲକ୍ଷ ଟଙ୍କା ସେମାନେ ତାଙ୍କର ହଡ଼ପ କରିନେଇଛନ୍ତି। କାହିଁକି ନା କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ଉଠେଇବେ, ଇଲେକ୍ଟ୍ରିକ୍ ବାଲା ନେଇଗଲେ 10-15 କୋଟି, 10-15 ଲକ୍ଷ କୋଟି, 10-15 କୋଟି ନେଇଗଲେ। ପୁଣି ଯେଉଁ ଗଛ କଟାଯିବ, ଫରେଷ୍ଟ ବାଲା ମଧ୍ୟ 10-15 କୋଟି ନେଇଗଲେ। PWD ତାର ଡ୍ରେନ୍ କରିବ, ସିଏ କିଛି ପଇସା ନେଇଗଲା। ପାଣି ପାଇପ୍ ବାଲା ତାଙ୍କର ପାଇପ୍ ପକେଇବେ, ସିଏ କିଛି ପଇସା ନେଇଗଲା। ତେଣୁ ଏଇମାନଙ୍କ କାମ ଯେତେବେଳେ ପଇସା ନେଇସାରିଲା ପରେ ଆଉ ସେମାନେ କାମ କରୁନାହାନ୍ତି, ତେଣୁ ଠିକାଦାର କରିବ କ'ଣ? ଠିକାଦାର ଏମାନଙ୍କ କାମ ସରିଲେ ତ ଠିକାଦାର କରିବ। ଆଉ ଠିକାଦାର ଯଦି ବର୍ତ୍ତମାନ ପିଚର ପକେଇ ଦେଇ ଚାଲିବ, ତାପରେ ପାଣି ଯିଏ ଜଳ ବିଭାଗ ସିଏ ଆସି କହିବ ମୁଁ ରାସ୍ତା ତାଡ଼ିକି ପାଇପ୍ ପକେଇବି।
ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।